ଶିକ୍ଷା ଅଧୁରା, ସାଧନା ବିନା ସଙ୍ଗୀତ ଅଧୁରା। ଯେଉଁମାନେ ସଙ୍ଗୀତର ସାଧନା କରିଛନ୍ତି, ସେଇମାନେ ପ୍ରଥମ ସ୍ୱର ମଞ୍ଚରେ ପହଞ୍ଚି ପାରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ଆମ ପ୍ରାର୍ଥନା ଟିଭିର ସବୁଠାରୁ ନିଆରା ସିଙ୍ଗିଂ ରିଆଲିଟି ଶୋରେ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଆମେ ଗୁରୁ ଶିଷ୍ୟ ପରମ୍ପରାର ଅନେକ ଉଦାହରଣ ଦେଖି ଆସିଛୁ। ସେ ନୃତ୍ୟ ହଉ, ସଙ୍ଗୀତ ହଉ କିମ୍ବା ଶିକ୍ଷା, ଗୁରୁ ହିଁ ଜଣେ ମାଧ୍ୟମ ଯିଏ ଆମକୁ ଠିକ୍ ବାଟ ଦେଖେଇ ପାରିବେ। ଆମ ଏ ମଞ୍ଚରେ ଯେଉଁମାନେ ଅତିଥି ଭାବେ ଅଛନ୍ତି, ସେମାନେ ମଧ୍ୟ ଦିନେ ଶୃଙ୍ଖଳିତ ଶିଷ୍ୟ ଭାବେ ଥିଲେ ଆଉ ଆଜି ଗୁରୁ ଭାବରେ ଅନେକ କଳାକାର ଗଢ଼ି ପାରୁଛନ୍ତି। ଚାଲନ୍ତୁ ତାଙ୍କୁ ଏ ମଞ୍ଚରେ ପ୍ରଥମେ ସ୍ୱାଗତ କରିବା। ଆମ ପ୍ରଥମ ବିଚାରକ, ସଙ୍ଗୀତରେ ରହିଛି ଯାହାଙ୍କର ପ୍ରଗାଢ଼ ଜ୍ଞାନ, ସେ ହେଉଛନ୍ତି ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ପରବର୍ତ୍ତୀ ବିଚାରକ ଯିଏ କୁହନ୍ତି ଯେ ସଙ୍ଗୀତ ହିଁ ହେଉଛି ତାଙ୍କର ପ୍ରିୟ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ଏ ମଞ୍ଚର ଶୋଭା ବଢ଼ାଉଥିବା ଆମ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ମୋର ହୃଦୟ ଭରା ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଗାଇବାକୁ ଯାଉଥିବା ପ୍ରତିଯୋଗୀମାନଙ୍କର ମୁଁ ପରିଚୟ ପ୍ରଦାନ କରୁଛି। ଆମ ସହିତ ଅଛନ୍ତି ଅର୍ଚ୍ଚନା ଦେ, ସ୍ନେହାଶିଷ ରାଉତ, ବର୍ଷାରାଣୀ ପ୍ରଧାନ, ଆଶୁତୋଷ ଶତପଥୀ, ଶେଫାଳୀ ବୋଷ, ନିମାଇ ଚରଣ ଦାସ। ତମ ସମସ୍ତଙ୍କୁ ଏ ନୂଆ ଅଧ୍ୟାୟରେ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ତ ଆସିସାରିଛନ୍ତି, ହେଲେ ଅପେକ୍ଷା ଆମ ଅତିଥି ବିଚାରକଙ୍କ ପାଇଁ। ଆଜି ଆମ ଗହଣରେ ଯିଏ ଅତିଥି ବିଚାରକ ଭାବେ ରହିବେ, ତାଙ୍କ ବିଷୟରେ କ'ଣ କହିବେ ଆଜ୍ଞା? ସେ କେତେବେଳେ ମଞ୍ଚରେ ଥାନ୍ତି ତ କେତେବେଳେ ବିଦେଶ ମାଟିରେ, କେତେବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାନ୍ତି ତ ଆଉ କେତେବେଳେ କେଉଁ ସିନେମାରେ ପ୍ଲେବ୍ୟାକ୍ ସିଙ୍ଗିଂ କରନ୍ତି। ହେଲେ ଯୋଉଠି ବି ଆପଣ ଯିବେ, ସବୁଠି ତାଙ୍କ ସଙ୍ଗୀତ ଭର୍ତ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନ୍ତରା ଚକ୍ରବର୍ତ୍ତୀ।
ଖୁଦୁରୁକୁଣୀକୁ ନାଲି ଅଳତା, ବୃନ୍ଦାବତୀକୁ ସଞ୍ଜ ସଳିତା। ହଁ, ଖୁଦୁରୁକୁଣୀକୁ ନାଲି ଅଳତା, ବୃନ୍ଦାବତୀକୁ ସଞ୍ଜ ସଳିତା, ଯାହାକୁ ଯାହା ଦେଉଥା। ମାଟି ମଣ୍ଡପରେ କୁଆଁରୀ ଝିଅଟେ, ମାଟି ମଣ୍ଡପରେ କୁଆଁରୀ ଝିଅଟେ, ଦୁର୍ଗାଙ୍କୁ ଦବ ଯଦି ଅପରାଜିତା, ଭଲ ଘର ଭଲ ବର ମିଳେ ଜାଣିଥା। ହଁ, ଭଲ ଘର ଭଲ ବର ମିଳେ ଜାଣିଥା। ଖୁଦୁରୁକୁଣୀକୁ ନାଲି ଅଳତା, ବୃନ୍ଦାବତୀକୁ ସଞ୍ଜ ସଳିତା, ଯାହାକୁ ଯାହା ଦେଉଥା। ମାଟି ମଣ୍ଡପରେ କୁଆଁରୀ ଝିଅଟେ, ମାଟି ମଣ୍ଡପରେ କୁଆଁରୀ ଝିଅଟେ, ଦୁର୍ଗାଙ୍କୁ ଦବ ଯଦି ଅପରାଜିତା, ଭଲ ଘର ଭଲ ବର ମିଳେ ଜାଣିଥା। ହଁ, ଭଲ ଘର ଭଲ ବର ମିଳେ ଜାଣିଥା। ହଁ, ଭଲ ଘର ଭଲ ବର ମିଳେ ଜାଣିଥା। ହଁ, ଭଲ ଘର ଭଲ ବର ମିଳେ ଜାଣିଥା।
ବହୁତ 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 ବଢ଼ିଆ ଲାଗିଲା। ତେବେ ଅନ୍ତରା, ତମକୁ ଆମର ଏ ମଞ୍ଚରେ ଅନେକ ଅନେକ ସ୍ୱାଗତ।
Thank you.
ଏବଂ ଆଶା କରିବୁ ଯେ ଭଲ ଘର ଭଲ ବର ତମକୁ ବି ଜଲ୍ଦି ଜଲ୍ଦି ମିଳିଯାଉ।
Thank you.
କେମିତି ଲାଗୁଛି ଆମ ପ୍ରାର୍ଥନା ଟିଭିର ଏଇ ପ୍ରଥମ ସ୍ୱରର ମଞ୍ଚ, ଆଉ କ'ଣ କହିବ ଆଜି ଆସୁଥିବା ପ୍ରତିଯୋଗୀମାନଙ୍କୁ?
ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ ମୋତେ ଏଇ ମଞ୍ଚରେ ଆସିବାର ସୁଯୋଗ ଦେଇଥିବାରୁ, କାରଣ ମୁଁ ବି ସେଠି ବସିକି କିଛି ଜିନିଷ ନିଜେ ଶିଖୁଛି, ନିଜ ଗାୟିକୀରେ ଆଡ଼୍ କରିବା ପାଇଁ ଚେଷ୍ଟା କରୁଛି, କାରଣ ପ୍ରାର୍ଥନା ପ୍ରଥମ ସ୍ୱରରେ ମଞ୍ଚ ଶିଖିବାର ମଞ୍ଚ। ତେଣୁ ମୁଁ ଆଶା କରିବି ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ବି ଆସୁଛନ୍ତି, ସେମାନେ ଏଠୁ ଢେର ସାରା ଜିନିଷ ଶିଖନ୍ତୁ ଆଉ ନିଜ ଗାୟିକୀ ଆହୁରି ଇମ୍ପ୍ରୁଭ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତମର ସେଇ ଆସନ ତମ ଅପେକ୍ଷାରେ।
Thank you. ଖୁଦୁରୁକୁଣୀକୁ ନାଲି ଅଳତା, ବୃନ୍ଦାବତୀକୁ ସଞ୍ଜ ସଳିତା।
ସମସ୍ତେ ପ୍ରସ୍ତୁତ ହେଇସାରିଲେଣି, ଆଉ ଜମା ବି ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ଅର୍ଚ୍ଚନା ଦେ।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ହେ କାଳିଆ କଳାନିଧି କଳାର ଠାକୁର, ମୁହିଁ ତୁମ ଦେବ ଦାସୀ ଦାସୀ ଚରଣର। ତୁମ ବଡ଼ ସିଙ୍ଗାରରେ ମୋର ଏ ଶୃଙ୍ଗାର, ନାଚି ନାଚି ଗାଇବାକୁ ଝାମୁରେ ତୁମର। ଶ୍ରୀଗୀତ ଗୋବିନ୍ଦ ସ୍ୱର ସରିନି କଣ୍ଠରୁ ମୋର, ଶ୍ରୀଗୀତ ଗୋବିନ୍ଦ ସ୍ୱର ସରିନି କଣ୍ଠରୁ ମୋର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି। ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, ତୁମ ବିନୁ କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା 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 ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ଅର୍ଚ୍ଚନା ଆଜି ଅଧ୍ୟାୟର ଆମ ପ୍ରଥମ ପ୍ରତିଯୋଗୀ। ତମ ଗୀତକୁ ନେଇକି ତ ଆମେ ବିଚାରକମାନଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ତମେ ଦିନେ ଝିଅ ଥିଲ, ଏବେ ଗୋଟେ ଘରର ବୋହୂ ହେଲଣି, ତ ଏଇ ଯୋଉ ସଙ୍ଗୀତର ଯାତ୍ରାରେ କିଛି ପରିବର୍ତ୍ତନ ଆସିଛି?
ବାହାଘର ପୂର୍ବରୁ ବେଙ୍ଗଲରେ, ମୋର ୱେଷ୍ଟ ବେଙ୍ଗଲ ବାପା ଘର, ମୁଁ ସେଠି ବଡ଼ ହେଇଛି, ସେଠି ଗୀତ ଶିଖିଛି। ଶାଶୁଘରେ ବାହାଘର ମୋ ଶ୍ୱଶୁର ହିଁ ଗୀତ ମାଧ୍ୟମରେ ମୋତେ ପସନ୍ଦ କରିକି ବାହାଘର କରେଇଥିଲେ।
ଆଚ୍ଛା।
ଏବଂ ତାଙ୍କରି ସେମାନଙ୍କର ବହୁତ ମାନେ ମୋ ପ୍ରତି ଅବଦାନ।
ବହୁତ ଭଲ ପରିବାର ତମକୁ ମିଳିଛି, ବହୁତ ଭଲ ସପୋର୍ଟ ଅଛି ତାଙ୍କର, ସେଇଥିପାଇଁ ତମେ ଏଇ ମଞ୍ଚ ଯାଏଁ ଆସିଛ।
ଆଜ୍ଞା, ମୋ ଶ୍ୱଶୁର ଶାଶୁ ଘରେ ମୋ ସ୍ୱାମୀଙ୍କର ବହୁତ ସପୋର୍ଟ ମୋ ପାଇଁ, ସେଥିପାଇଁ ମୁଁ ଆଜି ଏଇ ଷ୍ଟେଜରେ ଗାଇପାରୁଛି।
ଯାହା ବି ହଉ, ଜମା ବି ମନ ଦୁଃଖ କରନି, କାହିଁକି ନା ବହୁତ କଳାକାର ଆଜ୍ଞା ଏମିତି ଥାଆନ୍ତି, ଅନେକ କଥା ଲୁଚେଇକି ଥାଆନ୍ତି ଆଉ ତାଙ୍କ ହସରେ ସେ କଥା ଗୁଡ଼ା ଲୁଚିଯାଏ। ମୋତେ କାହିଁକି କେଜାଣି ଅର୍ଚ୍ଚନାଙ୍କୁ ଦେଖିକି ସେଇ ଫିଲିଙ୍ଗସଟା ଆସିଲା ଆଉ ମୁଁ ସେଇଥିପାଇଁ ଜାଣିବାକୁ ଚାହିଁଲି। ତେବେ ସଙ୍ଗୀତ ହିଁ ଗୋଟେ ମାଧ୍ୟମ ଯୋଉଠି ଆଜ୍ଞା ବାହାଘର ବି ହେଇଯାଉଛି। ତେଣୁ ସୁରେଶ ସାର୍ କ'ଣ କହିବେ ଆମ ପ୍ରଥମ ପ୍ରତିଯୋଗୀଙ୍କୁ ନେଇକି?
ଅର୍ଚ୍ଚନା,
ଆଜ୍ଞା ସାର୍।
ଫ୍ୟାମିଲି ସପୋର୍ଟ ଅଛି, ସ୍ୱାମୀଙ୍କର ସପୋର୍ଟ ଅଛି, ଶାଶୁ ଶ୍ୱଶୁରଙ୍କର ସପୋର୍ଟ ଅଛି, ପୁରା ପରିବାରର ସପୋର୍ଟ ଅଛି, ଆଉ କ'ଣ ଦରକାର?
ମୋ ମା 6 ମାସ ହେଲା ମୋତେ ଛାଡ଼ିକି ଚାଲି ଯାଇଛନ୍ତି।
ରିଲାକ୍ସ। ଦେଖ, ଫ୍ୟାମିଲି ମାନେ ପରିବାରର ସପୋର୍ଟ ଅଛି, ସେଇଟା ହିଁ ଗୋଟେ କଳାକାର ପାଇଁ ବହୁତ ବଡ଼ କଥା। ବାପା ମାଆଙ୍କର ଯଦି ହାତ ଅଛି ମୁଣ୍ଡରେ, ପିଲାଙ୍କର ଉପରେ, ମୁଣ୍ଡ ଉପରେ, ବାସ୍ ମାଡ଼ି ଚାଲିବେ ସିଏ, କିଛି ଅସୁବିଧା ହେବନି।
ଧନ୍ୟବାଦ ସାର୍।
ହଁ, ସେଇଟା ବହୁତ ବଡ଼ କଥା। ବାକି ରହିଲା ତମେ ତ ହେଲେ ବହୁତ ସପୋର୍ଟ ପାଇଛ। ମୁଁ ହେଉଛି ଗୋଟିଏ ହତଭାଗା କଳାକାର ସୁରେଶ ସେଠୀ। ମୋ ଜୀବନରେ କୌଣସି ସପୋର୍ଟ ପାଇନାହିଁ, କୌଣସି ଜାଗାରୁ ପାଇନାହିଁ। ପିଲାବେଳୁ ସଂଘର୍ଷ କରି ଚାଲିଛି ସଙ୍ଗୀତରେ। When I was in class 2, I started my singing on stage. When I was in class 2. ବହୁତ ବଡ଼ କଥା। ତମେ କହିଲ ମନରେ ବହୁତ କଥା ଅଛି କହିବା ପାଇଁ, ଏ ଜାଗା ନୁହେଁ। ମୋ ମନରେ ଅଜସ୍ର କଥା ଅଛି, କହିବାକୁ ବି କେଉଁଠି ସୁଯୋଗ ନାହିଁ, କହିବାର ବାଟ ବି ନାହିଁ, କହି ହେବନି ବି। ଛାଡ଼ିଦିଅ ସେ କଥା। ସଙ୍ଗୀତରେ ରୁଚି ରଖ, ସଙ୍ଗୀତକୁ ଭଲ ପାଅ। ତ ଆଜିର ପ୍ରସ୍ତୁତି ତମେ ଯେଉଁ ଦେଲ, ବଢ଼ିଆ ଗାଇଲ। ଅନୁରାଧା ପଡ଼ୱାଲ ମ୍ୟାଡ଼ାମ୍ ଯାହା ଗାଇଛନ୍ତି, ଆମେ 100% ତ ଦେଇପାରିବା ନାହିଁ, କିନ୍ତୁ ତମେ ଯେତିକି ଦେଇଛ ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ପରିବେଷଣ ବହୁତ ବଢ଼ିଆ ଥିଲା ତମର। ଗଳାକୁ ବହୁତ ଜାଗା ତମେ କମ୍ପ୍ରେସ୍ କରୁଛ, ସେଇଟା ବି ଠିକ୍ ଅଛି, ମୋତେ ଠିକ୍ ଠାକ୍ ଲାଗିଲା, କିଛି ଖରାପ ଲାଗିନି, ଟୋଟାଲି ଭଲ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶରତ ସାର୍।
ଅର୍ଚ୍ଚନା, ତୁମର ପରିବେଷଣ ପରିଷ୍କାର ପରିଚ୍ଛନ୍ନ ଥିଲା, ସେ ସମ୍ପର୍କରେ କିଛି କହିବି ନାହିଁ। ମୋଟାମୋଟି ତୁମର ଗାୟିକି ମୋତେ ଭଲ ଲାଗିଲା। ସଙ୍ଗୀତ ସବୁକିଛିକୁ ଭୁଲେଇ ଦେବାର ଗୋଟେ ମୂଳ ଭିତ୍ତି।
ଆଜ୍ଞା ସାର୍।
ତେଣୁ ସଙ୍ଗୀତକୁ ଭଲ ପାଉଥାଅ, ରୁଚି ରଖିଥାଅ ଏମିତି ସଙ୍ଗୀତ ପ୍ରତି, ଏମିତି ଗୀତ ଗାଉଥାଅ, ସବୁ ଦୁଃଖ ସଂଘାତ ଆପଣା ଛାଇ ଚାଲିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଅନ୍ତରା।
ଅର୍ଚ୍ଚନାଙ୍କୁ ମୁଁ ଏତିକି କହିବି ଯେ ଆପଣ ତ ବହୁତ ଲକି ଯେ ଆପଣଙ୍କୁ ଗୋଟେ ବହୁତ ସପୋର୍ଟିଭ୍ ଫ୍ୟାମିଲି ମିଳିଛି। ବହୁତ ଲୋକଙ୍କୁ ଏମିତି ଥାଏ ଯେ ଗୀତ ଗାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଏମିତି ମଞ୍ଚ ପାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତା ସହିତ ଆପଣଙ୍କ ମାଆଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ସେଥିପାଇଁ ଆପଣ ଏ ମଞ୍ଚରେ ଆସିକି ଏତେ ସୁନ୍ଦର ପରିବେଷଣ କରିପାରୁଛନ୍ତି। ତାଠୁ ବି ବଡ଼ କଥା ହେଉଛି ମ୍ୟୁଜିକ୍ ଯାହା ପାଖରେ ଅଛି ତାକୁ କିଛି ଦରକାର ନାହିଁ।
ଆଜ୍ଞା।
ସେ ମ୍ୟୁଜିକ୍ ଇଟସେଲ୍ଫ ଗୋଟେ ଥେରାପି। ଯେମିତି ସାର୍ କହିଲେ, ମ୍ୟୁଜିକ୍ ଶୁଣିଲେ ଲୋକଙ୍କର ରୋଗ ଭଲ ହେଉଛି, ମୁଡ଼୍ ଭଲ ହେଉଛି। ମ୍ୟୁଜିକ୍କୁ ସାଥିରେ ରଖିଲେ କେବେ ବି ଏକା ଫିଲ୍ କରିବନି। ମ୍ୟୁଜିକ୍କୁ ହାତରେ ଧରିକି ଏମିତି ଆଗକୁ ବଢ଼ି ଚାଲ, ଆହୁରି ଭଲ ଭଲ ପରଫର୍ମାନ୍ସ ଦେଇ ଚାଲ। All the best.
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।
ଧନ୍ୟବାଦ।
ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ସ୍ନେହାଶିଷ ରାଉତ।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ସିଂହଦ୍ୱାରେ ପଡ଼ିଗଲେ ପାଦ, ପବିତ୍ର ହୁଏ ମନ। ହାତ ଟେକି ଡାକିଦେଲେ ଥରେ, ସବୁ ଦୁଃଖ ହୁଏ ଶୂନ୍ୟ।
ଦ୍ୱାରେ ପଡ଼ିଗଲେ ପାଦ, ପବିତ୍ର ହୁଏ ମନ। ହାତ ଟେକି ଡାକିଦେଲେ ଥରେ, ସବୁ ଦୁଃଖ ହୁଏ ଶୂନ୍ୟ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ ମିଳିଥାଏ ମହାପୁଣ୍ୟ, ମିଳିଥାଏ ମହାପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ।
ସ୍ନେହାଶିଷ, ଅତି ସୁନ୍ଦର ଭାବରେ ଗୋଟେ ଗୀତ ନେଇକି ଆସିଲ ଏ ମଞ୍ଚକୁ। ତେବେ ସ୍ନେହାଶିଷ, ଘର ତମ ଜଗତସିଂହପୁର?
ଆଜ୍ଞା।
ସାଙ୍ଗସାଥି ଅଛନ୍ତି ବହୁତ?
ଆଜ୍ଞା।
କେତେ ସାଙ୍ଗ ଅଛନ୍ତି?
ସାଙ୍ଗ ମ୍ୟାମ୍, ମୁଁ ବେଶୀ ଘରୁ ବାହାରେନି ତ, ମୋର ଅଳ୍ପ ସାଙ୍ଗ ଅଛନ୍ତି, କିନ୍ତୁ ଯେତିକି ଅଛନ୍ତି ଭଲ ସାଙ୍ଗ ଅଛନ୍ତି।
ସାଙ୍ଗ କମ୍ ଅଛନ୍ତି ମାନେ ମାଙ୍କର ତମେ ଗେହ୍ଲା ହେଇଥିବ ନିଶ୍ଚୟ।
ବହୁତ।
ଠିକ ଅଛି, ବର୍ତ୍ତମାନ ଆମେ ଯିବା ତମ ଗୀତକୁ ନେଇକି କ'ଣ କହୁଛନ୍ତି ଆମ ଜଜେସ୍ ଜାଣିବା। ତମେ ହିଁ କୁହ ଯେ ଆଗ କାହାକୁ ପଚାରିବା, ସୁରେଶ ସାର୍ ନା ଶରତ ସାର୍?
ଶରତ ସାର୍।
ଶରତ ସାର୍। ଆଚ୍ଛା, କାହିଁକି ଶରତ ସାର୍ଙ୍କ ନାଁଟା କହିଲ?
ସାର୍ଙ୍କୁ ବହୁତ ଡର ଲାଗେ ମୋତେ।
ଡର ଲାଗେ? ତେବେ ସାର୍, ଆପଣ ହିଁ ଉତ୍ତର ଦିଅନ୍ତୁ।
ନାଇଁ ସ୍ନେହାଶିଷ, ତମେ ଆଗେ କଥା ଦିଅ, ଏବେ ଘରୁ ବାହାରିବ, ସାଙ୍ଗ ବଢ଼େଇବ।
ଆଜ୍ଞା।
ସାଙ୍ଗ ନ ବଢ଼ିଲେ, ଘରୁ ନ ବାହାରିଲେ ତୁମେ ସଙ୍ଗୀତ କେମିତି କରିବ? କାହିଁକି କଥା କହୁଛି, ସାଙ୍ଗର ଆବଶ୍ୟକତା କ'ଣ, ଘରୁ ବାହାରିବାର ଆବଶ୍ୟକତା କ'ଣ? ତୁମେ ଘରୁ ବାହାରିଲେ ବିଭିନ୍ନ ପ୍ରକାର ପରିବେଶ ସହିତ ଜଡ଼ିତ ହେବ, ସାଙ୍ଗ ବଢ଼େଇଲେ ବିଭିନ୍ନ ପ୍ରକାରର ଅନୁଭୂତି ତୁମର ହେବ, ବିଭିନ୍ନ ସାଙ୍ଗକୁ ନେଇକି, ବିଭିନ୍ନ ମଣିଷଙ୍କୁ ନେଇ। ଏ ଅନୁଭୂତି ମଧ୍ୟ ଦରକାର ଗୋଟେ କଳାକାରର।
ଆଜ୍ଞା।
ଏବଂ ସେ ଅନୁଭୂତି ସମ୍ପନ୍ନ ହେଲା ପରେ ତାର କଳା ପରିବେଷଣ ମାଚ୍ୟୁର୍ଡ ହୁଏ, ସମୃଦ୍ଧ ହୁଏ। ସେଇଥିପାଇଁ କହନ୍ତି ପଣ୍ଡିତମାନେ ଯେ ଯେଉଁ ଲେଖକମାନେ ଯେତେ ବେଶୀ ଅନୁଭୂତି ସମ୍ପନ୍ନ, ସେ ଲେଖକ ସେତେ ଲୋକଙ୍କ ପାଖରେ ପହଞ୍ଚିପାରେ। ଆମେ ଯଦି ସିଧାସଳଖ ଅନୁଭୂତି ନ ସାଉଁଟିବା, ଖାଲି ପଢ଼ିକି ବା ସିନେମା ଦେଖିକି ଯଦି ଅନୁଭୂତି ସଂଗ୍ରହ କରିବା, ସେ ଅନୁଭୂତି କାମରେ ଲାଗିବ ନାହିଁ। ଅନୁଭୂତି ସାଉଁଟିବାର ଅଛି ତ ନିଜକୁ ସାମିଲ କରିବାର ଅଛି, ବିଭିନ୍ନ ଘଟଣା ସହିତ ଜଡ଼ିତ କରିବାର ଅଛି, ହେଲେ ସେଥିରୁ କିଛି ଅନୁଭୂତି ସଂଗ୍ରହ କରି ତାକୁ କଳାରେ ଆମେ ବିନିଯୋଗ କରିବା।
ଆଜ୍ଞା।
ତୁମ ଗାୟିକୀରେ ମଧ୍ୟ ଭାରି ଲାଗିଲା, ତୁମେ ବ୍ୟକ୍ତିଗତ ବ୍ୟକ୍ତିଗତ ଶୈଳୀରେ ଗାଉଛ, ତୁମର ଗୋଟେ ନିଜସ୍ୱ ଢଙ୍ଗ ଅଛି, ସେଇଥିରେ ତୁମେ ଗାଉଛ। ନାଇଁ, ତୁମକୁ ବର୍ତ୍ତମାନ ଶୁଣିବାକୁ ପଡ଼ିବ ଅନେକ ଗୀତ, ଦେଖିବାକୁ ପଡ଼ିବ ଅନେକ ସିନେମା, ବୁଝିବାକୁ ପଡ଼ିବ ଅନେକ ଆର୍ଟିଷ୍ଟଙ୍କୁ, କିଏ କେମିତି ଗାଉଛନ୍ତି, କିଏ କେମିତି ଅଭିନୟ କରୁଛନ୍ତି, ଏସବୁ କଥା ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ଘରୁ ବାହାରିବାକୁ ପଡ଼ିବ। ଯଦି ବି ଘରେ ରହୁଛ, ଟିଭି ପରଦାରେ ଚରିତ୍ରମାନଙ୍କୁ ତୁମକୁ ଦେଖିବାକୁ ପଡ଼ିବ। ମୋ ଭିତରେ ସେମିତି କିଛି ଗୁଣବତ୍ତା ନାହିଁ, ଡରେଇବାର କୌଣସି ଗୁଣବତ୍ତା ମୋ ପାଖରେ ନାହିଁ। ମୁଁ ଭାରି ସରଳ ମଣିଷଟିଏ, ଭାରି ସୁଧାର ମଣିଷଟିଏ ଏବଂ ମୁଁ ଅନ୍ୟକୁ ଭଲ ପାଏ, ପ୍ରେମ କରେ, ମୁଁ ପ୍ରେମିକ ମଣିଷଟିଏ। ତେଣୁ ତମର ମୋର ଆଜି ସାଙ୍ଗ, ଗୋଟେ ସାଙ୍ଗ ବଢ଼ିଲା ତମର। ଭଲ ଭାବରେ ସଙ୍ଗୀତ ଅଭ୍ୟାସ କର, ତମ ଗାୟିକି ମୋତେ ଭଲ ଲାଗିଲା।
ନିଶ୍ଚିନ୍ତ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ସ୍ନେହାଶିଷ।
ଆଜ୍ଞା ସାର୍।
ମୁଁ ଘରକୁ ଯାଉଛି।
ନାଇଁ ସାର୍, ନାଇଁ, ସରି ସାର୍।
ମୋର ଏଠି କିଛି କାମ ନାହିଁ, ତମେ ସରୋଜ ସାରଙ୍କୁ ଧରି କଥାବାର୍ତ୍ତା କର। ତମେ ଘରୁ ବାହାର କି ନ ବାହାର, ବହୁତ ସାଙ୍ଗ କର କି କମ୍ ସାଙ୍ଗ କର, ସେଥିରେ କୌଣସି ଯା ଆସ ନାହିଁ। ଘରେ ସଙ୍ଗୀତ ସାଧନା କର, ଯେତେ ସାଙ୍ଗ ହେଉଛନ୍ତି ହୁଅନ୍ତୁ, ତମ ସଙ୍ଗୀତ ଉପରେ ଯେମିତି ବାଧା ସୃଷ୍ଟି ନ ହୁଏ।
ସଙ୍ଗୀତ ସାଧନା କରିବାର ଯେଉଁ ସମୟ, ସେଥିରେ ଯେମିତି ଉଣା ନ ହୁଏ। ଗାୟିକୀ ରହିଲା ଯେଉଁଠି କଥା ବାପା ସ୍ନେହାଶିଷ, ତମେ ଆରମ୍ଭରୁ ଯେତେ ଏପିସୋଡ଼ରେ ଏପର୍ଯ୍ୟନ୍ତ ଯେଉଁ ଆସିଲଣି, ମୋତେ ଆଜିର ଗାୟିକୀରେ ତମର ଇମ୍ପ୍ରୁଭମେଣ୍ଟଟା ଟିକେ ଦେଖାଗଲା।
ଆଜ୍ଞା।
ତମ ଗାୟିକୀ ଷ୍ଟାଇଲରେ ତମେ ଆଜି ଯେଉଁ ଭଳିଆ ଗଳାକୁ ଟିକେ ଟିକେ କମ୍ପ୍ରେସ୍ କରୁଥିଲ, କେଉଁଠି କରିବା ଦରକାର, କେମିତି କରିବା ଦରକାର, ସେଇ ଜିନିଷଟାକୁ ବୋଧ ହୁଏ ତମେ ନିଜ ଭିତରେ ଡେଭଲପମେଣ୍ଟ ଆଣିଛ ଏବଂ ଆଜି ତମର ଡେଭଲପମେଣ୍ଟଟା ମୁଁ ଦେଖିଲି, ମୋତେ ସେଇଟା ବେଶୀ ଭଲ ଲାଗିଲା।
Thank you sir.
ଜାରି ରଖ, ବଢ଼ିଆ ଶିଳ୍ପୀ ହେବ।
ସ୍ନେହାଶିଷ ବହୁତ ବଢ଼ିଆ ଗାଇଲେ, ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ପରଫର୍ମାନ୍ସ। ଖାଲି ମୋତେ ଲାଗିଲା ଗୋଟେ ଗୋଟେ ଜାଗା ଟିକେ ମଡ଼ର୍ଣ୍ଣ ଟଚ୍ ଟିକେ ଆସିଯାଉଥିଲା, ଭଜନ ଭିତରେ ଟିକେ ମଡ଼ର୍ଣ୍ଣ ଟଚ୍ ଆସିଲା ଭଳିଆ କିଛି କିଛି ଜାଗା ଲାଗୁଥିଲା। Otherwise it was a beautiful performance. All the best.
Thank you ma'am.
Thank you ଜଜେସ୍, thank you Snehasish.
Thank you.
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ବର୍ଷା ରାଣୀ ପ୍ରଧାନ।
ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଝାଟି ମାଟି ଘେରା ଘରକୁ ଜଗିଛୁ, ଚାଲୁଛୁ ଅମଡ଼ା ବାଟ। ମାୟା ମଧ୍ୟେ ରହି କାୟାକୁ ଚାହିଁଛୁ, ପଢ଼ୁଛୁ ସଂସାର ପାଠ। ଝାଟି ମାଟି ଘେରା ଘରକୁ ଜଗିଛୁ, ଚାଲୁଛୁ ଅମଡ଼ା ବାଟ। ମାୟା ମଧ୍ୟେ ରହି କାୟାକୁ ଚାହିଁଛୁ, ପଢ଼ୁଛୁ ସଂସାର ପାଠ। ଏଇଠି ନରକ, ଏଇଠି ସରଗ, ଏଇଠାରେ ଶେଷ, ଏଇରେ ଆରମ୍ଭ, ଏଇ ତ ଜୀବନ ନା। ଏକା ତ କାଳିଆ ସାହା। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା,
ବର୍ଷା ରାଣୀ ପ୍ରଧାନ, କାହାଠୁ ପାଇଛ ଗୀତ ଗାଇବାର ଏ ବରଦାନ?
ଆଜ୍ଞା। ଗୁରୁମାନଙ୍କ ଠାରୁ।
ଗୁରୁମାନଙ୍କ ଠାରୁ। ଘରେ ସବୁଠୁ ଅଧିକ କିଏ ଚାହାନ୍ତି ଯେ ବର୍ଷା ଜଣେ ଗାୟିକା ହୁଅନ୍ତୁ?
ଘରେ ସମସ୍ତେ ଚାହାନ୍ତି।
ସମସ୍ତେ ଚାହାନ୍ତି, ଆଚ୍ଛା, କେତେ ଜଣ ତମକୁ କହିଛନ୍ତି ଯେ ତମ ଭଏସଟା ବହୁତ ୟୁନିକ୍?
ସପୋର୍ଟ କରନ୍ତି। ସେମିତି କି କହିନାହାନ୍ତି।
କେହି କହିନାହାନ୍ତି? ତାହେଲେ ମୁଁ କହୁଛି।
Thank you.
ଜାଣିବା ସେ ୟୁନିକ୍ ଭଏସକୁ ତମେ କୋଉ ଭଳି ଭାବରେ ୟୁଜ୍ କରିଛ, ମାନେ କେମିତି ଗାଇଛ ଆଜି।
ତୁମେ ଗାଇଲା ବେଳେ ମୁଁ ନିଜକୁ ଖୋଜୁଥିଲି ତୁମ ଭିତରେ, କାହିଁକିନା ଏଇ କମ୍ପୋଜିସନକୁ, ବଦ୍ରି ମିଶ୍ରଙ୍କର ସୁନ୍ଦର ଲେଖା, ଏ କମ୍ପୋଜିସନକୁ ମୁଁ ଗାଇଲା ବେଳେ ମୁଁ ସନ୍ତୁଷ୍ଟ ନଥିଲି, ମୁଁ ଠିକ୍ସେ ଗାଇପାରିନଥିଲି, କାରଣ ମୁଁ ଜଣେ ସେମିତି ସିଙ୍ଗର ନୁହେଁ, ସୌଖିନ ସିଙ୍ଗର। ତୁମେ ଯେମିତି ଭାବରେ ଗାଇଲ, ମୋର ଏବେ ମନେ ହେଉଛି ଯେ କମ୍ପୋଜିସନର ସାର୍ଥକତା ଆସିଲା, କମ୍ପୋଜିସନଟି ଠିକ୍ ଢଙ୍ଗରେ ପରିବେଶିତ ହେଲା ଏବେ।
ଧନ୍ୟବାଦ ସାର୍।
ମୁଁ ଠିକ୍ସେ ଗାଇନଥିଲି ସତରେ। ଏମିତି କମ୍ପୋଜିସନକୁ ତୁମ ଭଳି ସିଙ୍ଗରର ଆବଶ୍ୟକତା ଅଛି। ତୁମେ କମ୍ପୋଜିସନକୁ ଠିକ୍ସେ ବୁଝିଛ ଏବଂ ଲେଖାର ଅର୍ଥଟିକୁ ମଧ୍ୟ ନିଜ ଭିତରକୁ ନେଇଛ। ଶବ୍ଦ ଉଚ୍ଚାରଣ ଏତେ ପ୍ରାଞ୍ଜଳ ଥିଲା, ମୁଁ ଅଭିଭୂତ ଅଭିଭୂତ ସତରେ।
ଧନ୍ୟବାଦ ସାର୍।
ବହୁତ ସୁନ୍ଦର। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ, ତୁମର ଏ ଯାତ୍ରା ଆହୁରି ସମୃଦ୍ଧ ହଉ।
ବହୁତ ବହୁତ ଧନ୍ୟବାଦ ସୁରେଶ ସାର୍।
ବର୍ଷାରାଣୀ।
ଆଜ୍ଞା ସାର୍।
ଦିନକୁ କେତେ ସମୟ ପ୍ରାକ୍ଟିସ୍ କରୁଛ? ସତ କଥା କୁହ।
ସକାଳେ ଘଣ୍ଟାଟେ, ସନ୍ଧ୍ୟାରେ ଘଣ୍ଟାଟେ।
ଟିକେ ଆଉ ଟିକେ ପରିଶ୍ରମ କର।
ଆଜ୍ଞା ସାର୍।
ଗଳାକୁ ମାର୍ଜିତ କରିବା ପାଇଁ। ଯାହା ଗାଇଲ ବହୁତ ଭଲ ଗାଇଲ, କିନ୍ତୁ ଜୀବନରେ ପ୍ରଶଂସାର କାଙ୍ଗାଳ ହେବା ପାଇଁ ଚେଷ୍ଟା କରନି, କ୍ରିଟିସିଜିମର କାଙ୍ଗାଳ ହେବାକୁ ଚେଷ୍ଟା କର।
ଆଜ୍ଞା ସାର୍।
ଖାଲି ପ୍ରଶଂସାର ଯଦି କାହିଁ ମୋତେ ପ୍ରଶଂସା କରନ୍ତୁ, ଆଗକୁ ବଢ଼ିବନି। ତୁମେ ବହୁତ ଭଲ ଗାଇଲ, ଶରତ ସାର୍ କହିଲେ, ଆଉ ଶରତ ସାର୍ ବହୁତ ବଡ଼ କମ୍ପ୍ଲିମେଣ୍ଟସ୍ ଦେଲେ ଯେ ସିଏ ସେଭଳି ଗାଇପାରୁନାହାନ୍ତି ଯେମିତି ତମେ ଗାଇଲ। ଏଇଟା ତାଙ୍କର ମହାନତା, ତାଙ୍କର ବଡ଼ପଣ, ତାଙ୍କର ଡାଉନ୍ ଟୁ ଅର୍ଥନେସ୍। ସିଏ ଏଭଳି କଥା କହିଲେ। ଏ ହମ୍ବଲନେସ୍ ଯେଉଁ କଳାକାର ପାଖରେ ନାହିଁ, ସିଏ କି କଳାକାର? ତମ ଗାୟିକୀରେ ସେଭଳି ଭାବ ଦେଖାଯାଉଥିଲା, ସେ ହମ୍ବଲନେସ୍ ଥିଲା, ସେ ଆପ୍ରୋଚ୍ ଥିଲା। ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ସାର୍।
ଏମିତି ଯାତ୍ରା ଜାରି ରହୁ, ବଢ଼ିଆ କରିବ। ଜୟ ଜଗନ୍ନାଥ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅନ୍ତରା।
କେହି କହିନଥିଲେ ୟା ଆଗରୁ ଯେ ଏତେ ୟୁନିକ୍ ବୋଲି। ଫାର୍ଷ୍ଟ ଜାଗୃତି କହିଲେ, ସେକେଣ୍ଡ ମୁଁ କହୁଛି। ବହୁତ ୟୁନିକ୍ ଭଏସ୍, ମାନେ ଗୋଟେ ଫୋକ୍ ଫ୍ଲେଭର ଅଛି ତମ ଭଏସ୍ରେ। ସେଟା ଶୁଣିଲେ ଗୋଟେ ନା ମାନେ ଗୋଟେ ପୁରା ନିଶ୍ଚଳ ଭଏସ୍ଟିଏ, ଯେଉଁଥିରେ କିଛି ଖାଦ ନାହିଁ, କିଛି ନାହିଁ, ସେମିତି ଗୋଟେ ଭଏସ୍ଟିଏ, ପୁରା ର ପିଓର। ଯେଉଁ ଭାଷା ଗୁଡ଼ାକ ଯେମିତି ସାର୍ କହିଲେ ପୁରା ସ୍ପଷ୍ଟ ଜଣାଉଥିଲା କ'ଣ ତମେ ଗାଉଥିଲ, ବହୁତ ନିଟ୍ ଥିଲା। ଆଉ ଅଲରେଡ଼ି ଯିଏ କମ୍ପୋଜ୍ କରିଛନ୍ତି, ଯିଏ ଗାଇଛନ୍ତି, ସିଏ ଆପ୍ରୁଭାଲ୍ ଦେଇଦେଇଛନ୍ତି ଯେ ତମେ ତାଙ୍କଠୁ ବେଟର୍ ଗାଇଛ। ତ ୟା ତାପରେ ଆମେ ଆଉ କ'ଣ କହିବୁ, ମୁଁ କ'ଣ କହିବି ମୁଁ ଜାଣିନି। ମୋତେ ଶୁଣିକି ଗୋଟେ ଶ୍ରୋତା ହିସାବରେ ବହୁତ ଭଲ ଲାଗିଲା ତୁମର ପରଫର୍ମାନ୍ସ। ତୁମେ ଆଗକୁ ଆହୁରି ଭଲ ପରଫର୍ମ କର, ଏତିକି ମୁଁ କାମନା କରିପାରିବି।
ଧନ୍ୟବାଦ ମ୍ୟାମ୍।
Thank you.
ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ବର୍ଷା ତମକୁ ବି। ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଢେଙ୍କାନାଳରୁ ଆଶୁତୋଷ ଶତପଥୀ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
କୂଳେ କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ ମୂଳେ, ବିଜେ କରିଛ ବଡ଼ ଦେଉଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣି ପଶା ଖେଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ଆଶୁତୋଷ, ବହୁତ ବଢ଼ିଆ ଲାଗିଲା ତୁମ ଗୀତ। ପ୍ରଥମ ସ୍ୱର ମଞ୍ଚରେ ତୃତୀୟ ପର୍ଯ୍ୟାୟରେ ତୁମେ ତୁମ ଜାଗା ବନେଇ ପାରିଛ। ଏଇଠୁ କେତେ ଆଗକୁ ଯିବ ସେଇଟା ତ ସମୟ ହିଁ କହିବ, କିନ୍ତୁ ଏଠି ଯେଉଁ ତୁମର ସାଥୀମାନେ ବସିଛନ୍ତି, ତମକୁ କ'ଣ ଲାଗୁଛି କିଏ ତମର କମ୍ପିଟିଟର ହେଇଥିବେ?
ସ୍ନେହାଶିଷ।
ଯାହା ବି ହଉ, ସାଙ୍ଗ ହେଇକି ଅଛନ୍ତି, କିନ୍ତୁ ତା ଭିତରେ ବି କମ୍ପିଟିସନ ଚାଲିଛି, ଯୋଉଟା ରହିବା କଥା ଗୋଟେ କମ୍ପିଟିଟର ଭିତରେ। ଜାଣିବା କ'ଣ କହୁଛନ୍ତି ଆମ ଜଜେସ୍ ମାନେ। ସୁରେଶ ସାର୍।
ବେଶୀ କିଛି କହିବିନି, ଟିକେ ଅଭ୍ୟାସ ଜାରି ରହୁ। ହଁ, ଆଉ ସିଲେକ୍ସନ୍ ଅଫ୍ ସଙ୍ଗ ଟିକେ ଦେଖ, କାରଣ ଏ ପର୍ଯ୍ୟାୟକୁ ଆସିକି ଯେତେବେଳେ ଏଭଳି ପ୍ରସ୍ତୁତି ଦେଉଛ, ଟିକେ ଆଉ ଟିକେ ସଜାଗ ହୁଅ ଏବଂ ନିଜକୁ ଆହୁରି ଚେଷ୍ଟା କର ଭଲ କରିବା ପାଇଁ। ମୋର ଶୁଭେଚ୍ଛା। ଜୟ ଜଗନ୍ନାଥ।
ଶରତ ସାର୍।
ଆଶୁତୋଷ, ସେ ଗୀତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା ଏବଂ ଏ ଗୀତର କମ୍ପୋଜିସନ୍ ଆମେ ପିଲାବେଳୁ ଶୁଣି ଆସିଛୁ। ବାଳକୃଷ୍ଣ ଦାସ ଯେଉଁ କମ୍ପୋଜିସନ୍ କରିଥିଲେ ତାକୁ ଆମେ ଶୁଣି ଆସିଛୁ ଏବଂ ଏ ଗୀତକୁ ପର୍ଯ୍ୟାୟକ୍ରମେ ଭିକାରୀ ବଳ ମଧ୍ୟ ନିଜସ୍ୱ ଏକ କମ୍ପୋଜିସନରେ ରେକର୍ଡ଼ କରିଥିଲେ, ତାକୁ ମଧ୍ୟ ଆମେ ଶୁଣିଛୁ। କିନ୍ତୁ ତୁମେ ଏବେ ଯାହା ଗାଇଲ ଇଏ ତାହା ନଥିଲା, ଇଏ ତାଠୁ ଭିନ୍ନ ଥିଲା ଟିକେ। ମାନେ ଏକ୍ଜାକ୍ଟଲି ବାଳକୃଷ୍ଣଙ୍କ ଦାସଙ୍କ ଦ୍ୱାରା ଏ ପ୍ରକାରର କମ୍ପୋଜିସନ୍ ନଥିଲା। ତୁମେ ଯେଉଁ ସବୁ ଟିକେ ଚେଞ୍ଜ କଲ କମ୍ପୋଜିସନ୍ରେ, ଏଗୁଡ଼ା ସବୁ ନାହିଁ ସେଥିରେ। ମୋତେ ଶୁଷ୍କ ଶୁଷ୍କ ଲାଗିଲା, ଏତେ ପ୍ରଭାବିତ କରିପାରିଲା ନାହିଁ। ମାନେ ତୁମ ଗାୟିକାର ଇମ୍ପାକ୍ଟଟା ଏଠିକି ଆସିଲା ନାହିଁ, ଛାତିକୁ ଛୁଇଁଲା ନାହିଁ। ଗାୟିକରେ ସେମିତି କିଛି କଥା ତୁମର ନଥିଲା। ତେଣୁ ଗୀତ ଗାଇବା ପୂର୍ବରୁ ଏସବୁ କଥାକୁ ଟିକେ ମୁଣ୍ଡରେ ରଖିକି ଗାଅ। ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ଅନ୍ତରା।
ଆପଣ ଓଡ଼ିଶୀ ଭୋକାଲ ଶିଖୁଛନ୍ତି ନା ହିନ୍ଦୁସ୍ତାନୀ ଭୋକାଲ ଶିଖୁଛନ୍ତି?
ହିନ୍ଦୁସ୍ତାନୀ ଭୋକାଲ।
ହଁ, ମାନେ ସେଇଟା ମୋତେ ଗୋଟେ ମର୍ଜ ହେଇଗଲା ଭଳିଆ ଲାଗିଲା। କିଛି କିଛି କାମ ଆପଣ ହିନ୍ଦୁସ୍ତାନୀ ଭୋକାଲରେ ଆଡ଼୍ କଲେ, କିଛି କିଛି କାମ ଓଡ଼ିଶୀ ଭୋକାଲର। ସେଟା ଆଉ ଏଇ ଯେମିତି ସାର୍ କହିଲେ ଯେ ଏଇଟା ଆମେ ଏତେ ଶୁଣିଛୁ, ଏତେ ୟାର ଗୋଟେ ଇମ୍ପାକ୍ଟ ଅଛି, ତ ସେଇ ଏକ୍ଜାକ୍ଟ ଫିଲ୍ଟା ବାହାରିକି ଆସିପାରିଲାନି। ଆପଣ ବହୁତ ଲାଇଟ୍ ଲାଇଟ୍ ଗାଇକି, ଉପରୁ ଉପରୁ ଗାଇକି ସାରିଦେଲେ ଗୀତଟିକୁ, ଯାହା ପାଇଁ କି ତାର ଏକ୍ଜାକ୍ଟ ଫିଲ୍ଟା ବାହାରିକି ଆସିପାରିଲାନି। ଆଉ ଯେବେ ଯାଏଁ ଆପଣ ଏଇଠି ଓପନ୍ ହୃଦୟରୁ ନ ଗାଇବେ, ସେବେ ଯାଏଁ ଗୀତଟା ଫୁଟିକି ବାହାରିବନି। ତ ସେଥିପାଇଁ ଟିକେ ଇମ୍ପାକ୍ଟ କମ୍ ପଡ଼ିଲା ଆପଣଙ୍କ ପରଫର୍ମାନ୍ସର। ନେକ୍ସଟ ଟାଇମ୍ ଆପଣ ଟିକେ ୟା ପ୍ରତି ଯତ୍ନବାନ ହେବେ।
ବହୁତ ବହୁତ ଧନ୍ୟବାଦ। ଆମ ବିଚାରକମାନଙ୍କ କହିଥିବା କଥାକୁ ମନରେ ରଖିବ, ଠିକ ଅଛି? Thank you ଆଜ୍ଞା। ବହୁତ ସମୟ ହେଲା ଟିକେ ଯାଜପୁର ଯାଇନୁ, ତେବେ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ଯିଏ ଆସୁଛନ୍ତି ଯାଜପୁରରୁ। ନାଁଟି ହେଉଛି ଶେଫାଳି ବୋଷ।
ମୁଁ ଯେ ଅଲୋଡ଼ା ତୁଳସୀ ମୁଁ ଯେ ଅଲୋଡ଼ା ତୁଳସୀ ଅଛି ସିନା ଭାଗ୍ୟ ମୋର ନାହିଁ କୋଉ ଅଭିଶାପ ନିଜକୁ ପଚାରୁଥାଏ ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ। ଅମାନିଆ ମନ ଚାହିଁଥିଲା ଦିନେ ହବ କାମ ତିଳକ, ସେ କି ଜାଣିଥିଲା ସେଥିପାଇଁ ସେ କାନ୍ଦିବ ଜୀବନ ଯାକ। ବଗିଚା ତ ଅଛି ମହକ ବି ଅଛି, ଅଛି ବି ମିଠା ସୁବାସ, ମାଳି ପୁଅ ଯଦି ତୋଳି ନେଲା ନାହିଁ କାହାକୁ ଦେବେ ମୋ ଦୋଷ। ଏ ଅଭାଗିନୀ ଭାଗ୍ୟ ଯଦି ବାମ ହୋଇଯାଏ, ଭୋଗିବାର ଅଛି ବୋଲି ଯଦି ଭୋଗୁଥାଏ, ଶୁଣିବ ମୋ କଥା କି ନିଜକୁ ପଚାରୁଥାଏ ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ। ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା ଭାଗ୍ୟ ମୋର ନାହିଁ କୋଉ ଅଭିଶାପ ନିଜକୁ ପଚାରୁଥାଏ ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ, ମୁଁ ଯେ ଅଲୋଡ଼ା ତୁଳସୀଟିଏ।
ଶେଫାଳି,
ଆଜ୍ଞା ମ୍ୟାମ୍।
ସତ କଥା କହିବ, ପଚାରିବି ଗୋଟେ ପ୍ରଶ୍ନ।
ଆଜ୍ଞା।
ସତ କହିବ ତ?
ଆଜ୍ଞା।
କୋଉଠି କ'ଣ ହଜେଇ ଦେଇଛ କି?
ନା।
କିଛି ଚୋରି ହେଇଯାଇଛି?
ନା।
ଆଉ ତାହେଲେ ଲାଗୁଛି ମୁହଁଟା ଶୁଖି ଯାଇଛି, ସ୍ମାଇଲଟା ଲୁଚି ଯାଇଛି।
କିଛି ନାହିଁ।
କିଛି ନାହିଁ? ତାହେଲେ ସବୁ ଠିକ ଅଛି ତ?
ଆଜ୍ଞା।
ସିଧାସଳଖ ଯିବା ବିଚାରକମାନଙ୍କ ପାଖକୁ। ଶରତ ସାର୍।
ମୁଖଡ଼ାରେ ମୋତେ ଠିକ୍ଠାକ୍ ଲାଗିଲା ତୁମର ଗାୟିକି, ସବୁ କଥା ଠିକ୍ ଥିଲା ମୁଖଡ଼ାରେ, କିନ୍ତୁ ଅନ୍ତରାକୁ ଗଲାବେଳେ ମୋତେ କାହିଁକି ଲାଗିଲା ତୁମେ ଆଉ ଟିକେ ଅଧିକ କମ୍ପ୍ରେସ୍ କରିଦେଲ ଗଳା।
ଆଜ୍ଞା। ଆଜ୍ଞା।
ଯେଉଁଠି ଆବଶ୍ୟକତା ଥିଲା ଆଉ ଟିକେ ହାଇ ମିଡ୍ ଫ୍ରିକ୍ୱେନ୍ସିର ଆଡ଼ିସନ୍ ଦରକାର ଥିଲା, ଆଉ ଟିକେ ଓପନ୍ ଥ୍ରୋଟ୍ ଗାଇଥିଲେ ତୁମେ ଆହୁରି ପ୍ରାଞ୍ଜଳ ଭାବରେ ଅନ୍ତରାର ପ୍ରଥମ ଭାଗକୁ ନିଭେଇ ପାରିଥାନ୍ତ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ତାପରେ କ୍ରସ୍ ଆସୁଛି, କ୍ରସ୍ରେ ତୁମେ ଗଳାକୁ କମ୍ପ୍ରେସ୍ କରି ଯେଉଁ ଡାଇନାମିକ୍ସ, ଯେଉଁ ଭେଲୋସିଟି ତୁମେ ପ୍ରୟୋଗ କରୁଥିଲ, ସେସବୁ କଥା ଠିକ୍ ଥିଲା।
ଆଜ୍ଞା।
କିନ୍ତୁ ଅନ୍ତରାରେ ସେଇ କଥାଟା ଯେତେବେଳେ ତୁମେ ମାନେ ଗୀତ ସାରା ସେମିତି ଗାଇଲ, ଅନ୍ତରାର ପ୍ରଥମ ଭାଗଟି ପ୍ରୋମିନେଣ୍ଟ ହେଲା ନାହିଁ, ଠିକ୍ ସେ ବ୍ୟଞ୍ଜିତ ହେଲା ନାହିଁ।
ଆଜ୍ଞା। ଆଜ୍ଞା ସାର୍।
ତେଣୁ ମୋଟାମୋଟି ଭାବରେ ଓକେ, ଫିଲ୍କୁ ଏକ୍ସପ୍ରେସ୍ କରିବା ପାଇଁ, ବ୍ୟଞ୍ଜିତ କରିବା ପାଇଁ ତୁମେ ଯେଉଁ ଟେକ୍ନିକ୍ସ ଆପ୍ଲାଏ କଲ ଠିକ୍ ଅଛି, କିନ୍ତୁ ସବୁ ଜାଗାରେ ତାହା ଠିକ୍ ନୁହେଁ।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଓପନ୍ ଭଏସ୍ ଗାୟନ କରାଯାଇପାରେ ଏବଂ ମୁଁ ଭାବୁଛି ସ୍କେଲ୍ ମଧ୍ୟ ଠିକ୍ ଥିଲା।
ଆଜ୍ଞା। ଆଜ୍ଞା।
ଯଦି ଟିକେ ତୁମେ ଓପନ୍ ଭଏସ୍ ଗାଇଥାନ୍ତ ଅନ୍ତରାରେ, ଗୀତଟି ଆହୁରି ସୁନ୍ଦର ହେଇଥାନ୍ତା।
ଆଜ୍ଞା ସାର୍।
କିନ୍ତୁ ଗାଇକି ଆଉ ଗାଇବାର ଯେଉଁ ଅନ୍ଦାଜ, ଯେଉଁ ଷ୍ଟାଇଲ୍, ଏସବୁ କଥା ଇମ୍ପ୍ରେସ୍ କଲା ମୋତେ।
ଆଜ୍ଞା। Thank you sir.
ବହୁତ ବଢ଼ିଆ, ଶୁଭେଚ୍ଛା।
Thank.
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ଏଠି ଯେତେ ସବୁ ପିଲାମାନେ ବସିଛନ୍ତି, ଆଜିର ଏଇ ପ୍ରତିଯୋଗିତାରେ ସମସ୍ତେ ଗୋଟିଏ ଗୋଟିଏ ରତ୍ନ।
ଆଜ୍ଞା।
ପ୍ରଥମ ସ୍ୱରକୁ ଯୋଗାଇ ଦେବା ପାଇଁ ତମେ ବି ଗୋଟିଏ ରତ୍ନ। ତମ ପାଖରେ ସେ ଜିନିଷ ଆମେ ଆରମ୍ଭରୁ ଦେଖି ଆସିଛୁ।
ଆଜ୍ଞା ସାର୍।
ଆଜିର ପ୍ରସ୍ତୁତି ଠିକ୍ ଠାକ୍ ଥିଲା।
ଆଜ୍ଞା।
ହଁ, ଯେତେବେଳେ ତମେ ନାରେସନ ଆରମ୍ଭ କଲ, ମୋ ଦେହ ଶୀତେଇ ପଇଲା, ବଢ଼ିଆ ଗାଇଲ।
ଆଜ୍ଞା। ଆଜ୍ଞା।
ତାପରେ କାହିଁକି ଟିକେ କମଜୋର ହେଇଗଲା ଆଜି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଗୋଟେ ଜାଗା ଅଛି ସେଠି ବହୁତ ବଢ଼ିଆ ଜାଗାଟେ, ନିଜକୁ ପଚାରୁଥାଏ
ଆଜ୍ଞା ସାର୍।
ମୁଁ ଯେ ଅଲୋଡ଼ା ତୁଳସୀଟି, ଯୋଉ ବି ଅଛି ଦା ଦା ଦା, ଏ ସ୍କୋପଟା ଅଛି, ସେଟାକୁ ବଢ଼ିଆ ମାରେ କର।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଗୋଟେ ଗାୟିକାରେ ସେଇ ଜିନିଷଟା ବଢ଼ିଆ କ୍ରିମ୍ ଜାଗାଟା ନା, ସେଟାକୁ ତମେ ଢୋକି ଦେଉଥିଲ।
ଆଜ୍ଞା ସାର୍।
ମୁଁ ସେ ଜାଗାଟାକୁ ଅପେକ୍ଷା କରୁଥାଏ ବାରମ୍ବାର।
ଆଜ୍ଞା।
You are a beautiful singer. ତମ ଉପରେ ଆମର କେତେ ଆଶା ଅଛି। ଏଁ, ଚେଷ୍ଟା ଜାରି ରହୁ। ବଢ଼ିଆ କଳାକାର ତମେ, କମ୍ପ୍ଲିମେଣ୍ଟସ୍ ଦେବା ଆବଶ୍ୟକ ନାହିଁ।
Thank you sir.
ପ୍ରମାଣ ଦେଇସାରିଛ ତମେ, ପ୍ରୁଭ୍ କରିସାରିଛ ବହୁତ ଥର।
Thank you sir.
ହଁ, ଚେଷ୍ଟା ଜାରି ରହୁ, ବଢ଼ିଆ ମାରେ ଗାଇବାକୁ ଚେଷ୍ଟା କର।
ଆଜ୍ଞା। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍।
ଶୁଭେଚ୍ଛା।
ଅନ୍ତରା,
Thank you ma'am.
ତମ ଭଏସ୍କୁ ନେଇକି ଯଦି ଷ୍ଟୁଡ଼ିଓରେ ପକା ହେବ, ସାର୍ ତ ରେକର୍ଡ଼ିଂ କରନ୍ତି ଜାଣିଥିବେ, ତମ ଭଏସ୍ରେ ବୋଧେ ଖାଲି ଆଗ ବୋଧେ ଗ୍ରାଫ୍ ବଢ଼େଇବାକୁ ପଡ଼ିବ, କାହିଁକିନା ତମେ ବହୁତ ଚାପିକି ଗାଉଛ।
ଆଜ୍ଞା।
ଅଦରୱାଇଜ୍ ତମର ମାନେ ଗୋଟେ ଲ୍ୟାଣ୍ଡ ନୋଟ୍ ଗୁଡ଼ାରେ ତମେ ସେ ଶବ୍ଦ ଗୁଡ଼ା ଛାଡ଼ି ଦେଉଛ, ନେକ୍ସଟଟାକୁ ଧରିବାର ଅଛି କି ମେ ବି ସେଇଟା ତମର ସିଙ୍ଗିଂ ଟ୍ୟାକ୍ଟିସ୍, ମୁଁ ଜାଣିନି।
ଆଜ୍ଞା ମ୍ୟାମ୍।
ସେଇଗୁଡ଼ାକ ଟିକେ ବେଶୀ ସଫ୍ଟ ହେଇଯାଉଛି ବୋଲି ତାର ଇମ୍ପାକ୍ଟଟା କମ୍ ପଡ଼ୁଛି। ତ ତମେ ଯଦି ଏଇ ଭଏସ୍ କ୍ୱାଲିଟି ଏତେ ମିଠା ତମର ଅଛି, ତମେ ଫିଲ୍ ବି ଜାଣିଛ ଯେ କେଉଁ ଜାଗାରେ କେମିତି କୋହ ଦେବାର ଅଛି କ'ଣ, ତମେ ସେ ଇନବର୍ନ ତମେ ସେଟା you are blessed with that.
ଆଜ୍ଞା ମ୍ୟାମ୍। ଆଜ୍ଞା।
ତ ଖାଲି ଯଦି ତମେ ତମର ଆଉ ଟିକେ ଓପନ୍ ଥ୍ରୋଟ୍ ଗାଇବ, ଓପନ୍ ଏମିତି ନୁହେଁ ଯେ ପୁରା ଗର୍ଜିକି ଗାଇବ, ଆଉ ଟିକେ ଓପନ୍ ଗାଇବ, ତାହେଲେ ବୁଝା ପଡ଼ିବ ଯେ ତମେ କ'ଣ କରିବାକୁ ଚେଷ୍ଟା କରୁଛ।
ଆଜ୍ଞା। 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 ଆଜ୍ଞା।
ଯେମିତି ମୁଖଡ଼ାଟା ତମର ବୁଝା ପଡ଼ିଲା, ସେ ଅନ୍ତରାଟା ବୁଝା ପଡ଼ିଲାନି, କାହିଁକିନା ତମେ ବେଶୀ ସପ୍ରେସ୍ କରିଦେଲ। ତାକୁ ଯଦି ଓପନ୍ କରିକି ଗାଇବ, ତାହେଲେ ତମେ କ'ଣଟା ଡେଲିଭର କରିବାକୁ ଚାହୁଁଛ ସେଇଟା ଆମେ ବି ବୁଝିପାରିବୁ, ଆମକୁ ବି ସେ ଫିଲ୍ଟା ମିଳିବ।
ଆଜ୍ଞା ମ୍ୟାମ୍।
ତ ଖାଲି ତମର ଓପନନେସ୍ ଟିକେ ଯଦି ଆସିବ ଭଏସ୍ରେ, ତାହେଲେ ତମ ଭଏସ୍ ରେକର୍ଡ଼ ହେଲେ ବହୁତ ମିଠା ସାଉଣ୍ଡ କରିବ, ବହୁତ ଭଲ ଭଲ ଗୀତ ତମ ଭଏସ୍ରେ ରେକର୍ଡ଼ କରିହେବ।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା ମ୍ୟାମ୍।
ତ ସେଇଥିରେ ଖାଲି କାମ କର।
ଆଜ୍ଞା ma'am.
All the best.
ବହୁତ ବହୁତ ଧନ୍ୟବାଦ। ଏବଂ ଶେଫାଲି, ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you ma'am.
ସମୟ ବର୍ତ୍ତମାନ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ନିମାଇ ଚରଣ ଦାସ।
ବଂଶୀରେ ତୁ ରାଧା ରାଧା ଡାକନା, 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 ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା, ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ବଂଶୀର ସାତ ସୁର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସୁରେ ଶୁଭୁଛି ରାଧା ଖାଲି। ଓ ବଂଶୀର ସାତ ସୁର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସୁରେ ଶୁଭୁଛି ରାଧା ଖାଲି। ତାକୁ ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ବଂଶୀ କେବେ କାହା କଥା ଶୁଣିବ? ତମେ ଯେତେ ମନା କଲେ ବି ସେ ରାଧା ରାଧା ହିଁ ଡାକିବ। ଜାଣିବା ଗୀତଟି କେମିତି ଲାଗିଛି ଆମ ଜଜେସ୍ ମାନଙ୍କ ଠାରୁ। ସୁରେଶ ସାର୍।
ସବୁ ଜାଗାରେ ବ୍ୟସ୍ତ ବିବ୍ରତ ହେଇକି କାମ କରନି। ବଂଶୀରେ ତୁ ରାଧା ରାଧା ଡାକନା, ଯାହା ବି ଅଛି ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ସେ ଗୋଲନେସ୍ ଟାଣ, ଖାଲି ଏତେ ବ୍ୟସ୍ତ ବିବ୍ରତ ହୁଅନି ପ୍ରେଜେଣ୍ଟେସନ୍ କରିବା ପାଇଁ ଯେ କେମିତି ପ୍ରକାର ଆଜି ବଢ଼ିଆ ମାନେ କରିବି। ସେ କରିବାକୁ ଯାଇକି ସେଟା ଟିକେ ବ୍ୟସ୍ତ ହେଇଯାଉଛ, ହେ ନା? କଣ୍ଟ୍ରୋଲ। ବଢ଼ିଆ ସିଙ୍ଗର ତମେ, ତମ ଉପରେ ଆମର ବହୁତ ଆଶା ଅଛି ବାପା, ଆମକୁ ନିରାଶା କରନି।
ଧନ୍ୟବାଦ।
ବଢ଼ିଆ ଗାଉଛ, ଏମିତି ଗାଇ ଚାଲ, କିନ୍ତୁ କଣ୍ଟ୍ରୋଲ କର। ଏଇ ତ ହେଉଛି ଗାୟିକି, ଏଇ କଣ୍ଟ୍ରୋଲ କରିକି ଗାଇବା ଏବଂ ସେଥିରୁ ଜଣାପଡ଼ିଯିବ ଯେ ଗୋଟେ କଳାକାର ମ୍ୟାଚୁରନେସ୍ କେତେ ତା ଗାୟିକୀରେ, ତାର ଏକ୍ସପିରିଏନ୍ସ କେତେ ତା ଗାୟିକୀରୁ ଜଣାପଡ଼େ। ତେଣୁ ଏ ଜିନିଷ ଯଦି ନ କରିବ ତମର ଆମକୁ ଲାଗିବ କ'ଣ ୟାର ମ୍ୟାଚୁରନେସ୍ ଆସିନି ଗାୟିକୀ ଉପରେ। ଏ ଜିନିଷକୁ ଧ୍ୟାନ ଦେବ, ହେଲା? ଶୁଭେଚ୍ଛା।
ଶରତ ସାର୍।
ତୁମ ଗାୟିକି ମୋତେ ଭଲ ଲାଗିଲା। ଆଉ ଯେଉଁ ଯେଉଁ କଥା ଉପରେ ତୁମର କାମ କରିବାର ଅଛି ତାପରେ କହିବି, ଓକେ? କିନ୍ତୁ ଭଲ ଗାଉଛ।
ତେବେ ଦର୍ଶକ ବନ୍ଧୁ, ନିମାଇଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ମୋ ସହିତ ଛିଡ଼ା ହେଇଥିବା ଏ ପ୍ରତିଯୋଗୀମାନେ ଏତେ ସହଜରେ ଏତେ ବାଟ ପହଞ୍ଚି ନାହାନ୍ତି ଆଜ୍ଞା। ଅନେକ କଷ୍ଟ କରିଛନ୍ତି, ଅନେକ ସାଧନା କରିଛନ୍ତି, ଅନେକ ନିଷ୍ଠାର ସହିତ ସଙ୍ଗୀତକୁ ଅଭ୍ୟାସ କରିଛନ୍ତି, ଆଉ ତାପରେ ତାଙ୍କୁ ଏ ସୁଯୋଗ ମିଳିପାରିଛି। ତେଣୁ ଆତ୍ମବିଶ୍ୱାସ ତାଙ୍କ ଭିତରେ ଅଛି ଯେ ଯାହା ବି ହେଇଯାଉ, ଆମେ ମଞ୍ଚରେ ରହୁ କି ନ ରହୁ, ସଙ୍ଗୀତ ସବୁବେଳେ ଆମ ସହିତ ରହିବ। ତେବେ ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଆଗକୁ ଯାଉଛନ୍ତି, କୋଉ ପ୍ରତିଯୋଗୀମାନେ ବିଦାୟ ନେଉଛନ୍ତି, ସବୁର ନିଷ୍ପତ୍ତି ନେଇସାରିଛନ୍ତି ଆମ ବିଚାରକମାନେ। ଜାଣିବା ତାଙ୍କଠାରୁ ଫଳାଫଳ।
ବଢ଼ିଆ ପ୍ରସ୍ତୁତି ଥିଲା ସମସ୍ତଙ୍କର ପ୍ରାୟ। ତେବେ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କ ଭିତରେ ହେଲେ ଅର୍ଚ୍ଚନା ଦେ। ଶୁଭେଚ୍ଛା, ଜୟ ଜଗନ୍ନାଥ।
ବହୁତ ବହୁତ ଶୁଭେଚ୍ଛା।
ଆମ ସହିତ ଆଗକୁ ଯାଉଛନ୍ତି ସ୍ନେହାଶିଷ ରାଉତ।
କଂଗ୍ରାଚୁଲେସନ୍ସ।
ଆମ ସହିତ ଯାଉଛନ୍ତି ବର୍ଷା ରାଣୀ ପ୍ରଧାନ।
ଅନେକ ଅନେକ ଶୁଭେଚ୍ଛା।
ଆମ ସହିତ ଯାଉଛନ୍ତି ଶେଫାଳି ବୋଷ। ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ଶେଫାଳି।
ଆମ ସହିତ ଆଗକୁ ଯାଉଛନ୍ତି ନିମାଇ ଚରଣ ଦାସ।
ବହୁତ ବହୁତ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରତିଯୋଗୀମାନେ ଏ ମଞ୍ଚରେ ଆଜି ଆଗକୁ ଯାଉଛନ୍ତି, ଯେଉଁମାନଙ୍କ ସଙ୍ଗୀତ ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଶୁଣିବା, ତାଙ୍କୁ ତ ଅନେକ ଅନେକ ଶୁଭେଚ୍ଛା ଜଣେଇବୁ ଆମେ। କିନ୍ତୁ ଯେଉଁ ପ୍ରତିଯୋଗୀମାନେ ଏଇ ମଞ୍ଚରୁ ଆଜି ଓହରିକି ଯାଉଛନ୍ତି, ତାଙ୍କର ମଧ୍ୟ ଅଭ୍ୟାସ ଜାରି ରହୁ ଏବଂ ସେଇ ନିଷ୍ଠା, ସଙ୍ଗୀତ ପ୍ରତି ଭଲ ପାଇବା ସବୁକିଛି ତାଙ୍କ ସହିତ ରହୁ। ଦର୍ଶକ ବନ୍ଧୁ, ଆଜି ସମୟ ସରିଯାଇଛି ଏବଂ ଦୁଃଖର ସହିତ କହିବାକୁ ପଡୁଛି ଯେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଦେଖା ହେବା ଆଉ ଥରେ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଭଲ ପାଉଥାନ୍ତୁ ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ
ଆନନ୍ଦର ଉତ୍ସ।